ବିଜେପି ଆଜିକାଲି ଗୋଟେ ବଢ଼ିଆ ସ୍ଥିତିରେ ଅଛି। ବିଜେପି ଭିତରେ ବିଜେପିର ଲଢ଼େଇ ଚାଲିଛି। ଏଇଟା ଆପଣ ଭାରତରେ ବି ଦେଖିବେ, ଓଡ଼ିଶାରେ ବି ଦେଖିବେ, ନିଜ ଜିଲ୍ଲାରେ ଦେଖିବେ, ଗାଁରେ ଦେଖିବେ। ଗୋଟେ ବଢ଼ିଆ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଦିଲ୍ଲୀରେ ଗୋଟେ କନଷ୍ଟିଟ୍ୟୁସନ୍ କ୍ଲବ୍ ଅଛି, ସଂସଦ ଭବନକୁ ଲାଗିକରି ଗୋଟେ ବଡ଼ କ୍ଲବ୍, ଯେଉଁଥିରେ ଭାରତର ସବୁ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର ସାଂସଦ ହେଉଛନ୍ତି ତାର ସଦସ୍ୟ, ଯାହାକୁ କହନ୍ତି ସମ୍ବିଧାନ କ୍ଲବ୍ ବା କନଷ୍ଟିଟ୍ୟୁସନ୍ କ୍ଲବ୍। ସେ କନଷ୍ଟିଟ୍ୟୁସନ୍ କ୍ଲବ୍ର ସଭାପତି ଜଣେ ରହନ୍ତି। ତାର ସଭାପତି ଭାବରେ ଗତ 25 ବର୍ଷ ଧରିକରି ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ରାଜୀବ ପ୍ରତାପ ରୁଡି ସଭାପତି ଅଛନ୍ତି। ବର୍ତ୍ତମାନ ସେଇ ସମାନ ପଦବୀରେ ଗୋଟେ ଲଢ଼େଇ ହେଉଛି, ନିର୍ବାଚନ ହେଉଛି। କିଏ ନିର୍ବାଚନ ଲଢ଼ୁଛି? ରାଜୀବ ପ୍ରତାପ ରୁଡିଙ୍କର ବିରୁଦ୍ଧରେ କଂଗ୍ରେସର କେଉଁ ସାଂସଦ ବା ସିପିଆଇର କେଉଁ ସାଂସଦ ବା ତୃଣମୂଳ କଂଗ୍ରେସର କେଉଁ ସାଂସଦ ଲଢ଼େଇ କରୁନାହାନ୍ତି। ଲଢ଼େଇ କିଏ କରୁଛି? ନାଇଁ, ଭାରତୀୟ ଜନତା ପାର୍ଟିର ସଞ୍ଜୀବ ବାଲିଆନ ଲଢ଼େଇ କରୁଛନ୍ତି। ଏବଂ ରାଜୀବ ପ୍ରତାପ ରୁଡିଙ୍କର ବିରୁଦ୍ଧରେ ପ୍ରଚାର କିଏ କରୁଛି? ନାଇଁ, ବିଜେପି ଏମପି ନିଶିକାନ୍ତ ଦୁବେ କରୁଛନ୍ତି। ବିଜେପି ବିରୁଦ୍ଧରେ ବିଜେପିର ଲଢ଼େଇ ଚାଲିଛି। ସାରା ଦିଲ୍ଲୀ ଦେଖିକିରି ମୁହଁରେ ଲୁଗା ଦେଇକିରି ହସୁଛି, ସାରା ଭାରତ ଦେଖୁଛି, ଆରେ ଇଏ କ'ଣ ନୂଆ କଥା ହେଲାଣି? ଯେଉଁଠି ଗୋଟେ ସମୟ ଥିଲା ଯେ ବିଜେପିରେ ନରେନ୍ଦ୍ର ମୋଦିଙ୍କର କଥାକୁ ଡରିକିରି ତାଙ୍କର ମୁହଁ ଫିଟିବା ପୂର୍ବରୁ ମୂଷା ଭଳିଆ ବିଜେପି ନେତାମାନେ ଥିଲେ, ସେମାନେ କ'ଣ ଆଜିକାଲି ଖୋଲାଖୋଲି ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କଲେଣି? ଆଜ୍ଞା, ସାରା ଦେଶରେ ବର୍ତ୍ତମାନ ବିଜେପି ନେତାମାନଙ୍କର ମୂଷା ଦୌଡ଼ ଚାଲିଛି। ଆଉ ବିଲେଇକୁ ଡର ନାହିଁ, ମୋଦି ଡର, ଶାହା ଡର ବିଜେପି ଭିତରେ ଆସ୍ତେ ଆସ୍ତେ ହୁଗୁଳା ହେବା ଆରମ୍ଭ କଲେଣି। କ'ଣ ଗୋଟେ ସମୟରେ ସମସ୍ତଙ୍କର ଡର ଥିଲା, ଇଡିକୁ ଡର ଥିଲା, ସିବିଆଇକୁ ଡର ଥିଲା, ସରକାରକୁ ଡର ଥିଲା। ଲଗେଇଦେବେ ସରକାର କାହା ପଛରେ। କେଡ଼େ ବଡ଼ ବଡ଼ ଲୋକଙ୍କୁ ସାବାଡ଼ କରିଦେଇଛନ୍ତି ନରେନ୍ଦ୍ର ମୋଦି। ସତପାଲ ମଲ୍ଲିକ, ଟାଣୁଆ ଜାଠ ନେତା, କାଶ୍ମୀରର ଶେଷ ଗଭର୍ଣ୍ଣର, ଜମ୍ମୁ କାଶ୍ମୀରର ଶେଷ ଗଭର୍ଣ୍ଣର, ଯିଏ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଶ୍ରୀନଗର ଭିତରକୁ ପୂରେଇ ଦେଲେ ନାହିଁ, ତାଙ୍କ ପଛରେ ସିବିଆଇ ଲଗେଇଦେଲେ ନରେନ୍ଦ୍ର ମୋଦି। ଜଗଦୀପ ଧନକର, ବଡ଼ ଜାଟ ନେତା, ଉପରାଷ୍ଟ୍ରପତି ଦେଶର, ତାଙ୍କୁ ଜବରଦସ୍ତି ଇସ୍ତଫା ଦେଇକରି ସେ କୁଆଡ଼େ ହଜି ଯାଇଛନ୍ତି, ଗାୟବ ହେଇଯାଇଛନ୍ତି, ପତ୍ତା ମିଳୁନି। ତା ସତ୍ତ୍ୱେ ବିଜେପି ଭିତରେ ବିଜେପି ଲଢ଼େଇ ଚାଲିଛି, ଖୋଲାଖୋଲି ଲଢ଼େଇ ଚାଲିଛି। କ'ଣ ଘଟିଛି ୟା ଭିତରେ? ନରେନ୍ଦ୍ର ମୋଦିଙ୍କର କଥା କାହିଁକି ଆଉ ରହୁନାହିଁ? ଦଳ ଭିତରେ ରହୁନି, ସରକାରରେ ବି ରହୁନି। ନରେନ୍ଦ୍ର ମୋଦିଙ୍କ ଆଗରେ କ୍ଷମତାର ବଡ଼ ଚ୍ୟାଲେଞ୍ଜ ହେଇକରି କିଏ ଠିଆ ହୋଇଛି? ଦେଢ଼ ବର୍ଷରୁ ଅଧିକ କାଳ ହେଲାଣି ବିଜେପିର ଜାତୀୟ ସଭାପତି ନିର୍ବାଚନ ହେଇପାରୁନି। ବିଜେପିର ଜାତୀୟ ଇତିହାସରେ କେବେ ଏଇଟା ନଥିଲା। କାରଣ ଭାରତୀୟ ଜନତା ପାର୍ଟି ନିଜକୁ ସବୁବେଳେ ଗୋଟେ କଥା କହୁଥିଲା ଯେ ଆମେ ହେଉଛୁ ଗୋଟେ ଶୃଙ୍ଖଳିତ କ୍ୟାଡର ଭିତ୍ତିକ ଦଳ, ଆମ ନେତା ଯାହା କହିବେ ସେଟାକୁ କେହି ଅବଜ୍ଞା କରିପାରିବେ ନାହିଁ। ହେଲେ ଦେଖନ୍ତୁ, ରାଜୀବ ପ୍ରତାପ ରୁଡି ଆଉ ସଞ୍ଜୀବ ବାଲିଆନ ଖୋଲାଖୋଲି ଲଢ଼େଇ କରୁଛନ୍ତି ଏବଂ ସବୁ ରାଜ୍ୟରେ ଏ ଲଢ଼େଇ ମୁଖର ହେଇକରି ଚାଲିଛି, ସ୍ପଷ୍ଟ ଜଣାପଡ଼ୁଛି। ଓଡ଼ିଶାରେ ଆପଣ ଦେଖୁନାହାନ୍ତି, ଧର୍ମେନ୍ଦ୍ର ବାବୁ ଗୋଟେ ପଟରେ, ମୋହନ ମାଝୀ ଆଉ ଗୋଟେ ପଟରେ, ମନମୋହନ ସାମଲ ଆଉ ଗୋଟେ ପଟରେ। ମନ୍ତ୍ରିମଣ୍ଡଳ ବିସ୍ତାର ହବ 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 ହବ, ଓଡ଼ିଶାରେ ସେତକ ବି ହେଇପାରୁନି। ବିଜେପି କହୁଛି ଆଜ୍ଞା ଆମର ବଡ଼ ବଡ଼ ରେକର୍ଡ଼ ହେଉଛି। କ'ଣ ବଡ଼ ବଡ଼ ରେକର୍ଡ଼ ହେଉଛି? ନାଇଁ, ଅମିତ ଶାହା ଦେଶର ସର୍ବାଧିକ ସମୟ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେ ତାଙ୍କ ଦଳର ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଟପିଗଲେ, ଅର୍ଥାତ୍ ଲାଲକୃଷ୍ଣ ଆଡ଼ଭାନୀଙ୍କଠୁ ଅମିତ ଶାହା ବଡ଼ ନେତା ବର୍ତ୍ତମାନ।
ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସବୁଠୁ ଅଧିକ ସମୟ ଶାସନ କରିଥିବା ମୁଖ୍ୟମନ୍ତ୍ରୀ। ବିଜେପିର ସବୁଠୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଥିବା ନେତା ବର୍ତ୍ତମାନ ହେଉଛନ୍ତି ନରେନ୍ଦ୍ର ମୋଦି। ଆମ ଓଡ଼ିଶାରେ ବି ରେକର୍ଡ ହେଲାଣି ଆଜ୍ଞା। ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବୋଧେ ଦୁଇ ଜଣ ଓଡ଼ିଆ ଯେଉଁମାନେ ସର୍ବାଧିକ ସମୟ କେନ୍ଦ୍ରମନ୍ତ୍ରୀ କ୍ଷମତାରେ ରହିଲେଣି। ଏତେ ସମୟ କୌଣସି ବ୍ୟକ୍ତି କ୍ଷମତାରେ ରହିନଥିଲେ କେନ୍ଦ୍ରରେ। ଧର୍ମେନ୍ଦ୍ର ବାବୁ ତ ନିରନ୍ତର 11 ବର୍ଷ ରହିଲେଣି କେନ୍ଦ୍ରରେ ମନ୍ତ୍ରୀ ହେଇକରି। ଓଡ଼ିଶାର ଆଉ କୌଣସି ଓଡ଼ିଆଙ୍କର ଭାଗ୍ୟରେ ଏତେ ବଡ଼ ସୁଯୋଗ ଜୁଟି ନଥିଲା। ହେଲେ ଧର୍ମେନ୍ଦ୍ର ବାବୁ 11 ବର୍ଷ ମନ୍ତ୍ରିତ୍ୱରେ 11ଟି କାମ ଓଡ଼ିଶା ପାଇଁ କ'ଣ କରୁଛନ୍ତି, ତାର ଗୋଟେ ହିସାବ ମାଗିବା ଦରକାର। ହେଲେ ମାଗିବ କିଏ? ଛାଡ଼ନ୍ତୁ। ବିଜେପି ଭିତରେ ବିଜେପିର ଏଇ ଯେଉଁ ଝଗଡ଼ା ଚାଲିଛି, ୟାର ସୂଚନା କ'ଣ? ଏଇଟା କେଉଁ ଆଡ଼କୁ ସଂକେତ ଦେଖାଉଛି? ଯେ ଦଳ ଭିତରେ ଗୋଡ଼ ବୁଡ଼ିବା ଆରମ୍ଭ ହେଲାଣି। ଏଇ ଯେଉଁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ବୋଲିକିରି ଆମର ଯେଉଁ ଓଡ଼ିଆରେ କଥାଟି ଅଛି, ସେଇଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆରମ୍ଭ ହେଇଛି। ଗୋଟିଏ ପଟରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତାରେ ଅହେତୁକ ଅଭିବୃଦ୍ଧି ଘଟୁଛି। ରାହୁଲ ବର୍ତ୍ତମାନ ସାରା ଭାରତରେ ଗୋଟେ ପ୍ରକାର ଛାଇ ହେଇକରି ଅଛନ୍ତି। ଯେଉଁ ଗଣମାଧ୍ୟମ ଯାହାକୁ ଗୋଦି ମିଡ଼ିଆ ବୋଲିକିରି କୁହାହେଉଛି, ଗୋଦି ମିଡ଼ିଆ ବି ବର୍ତ୍ତମାନ ବାଧ୍ୟ ହେଇକରି ରାହୁଲଙ୍କର ଜୟଗାନ କରିବା ଆରମ୍ଭ କଲାଣି। ସୋସିଆଲ ମିଡ଼ିଆରେ ତ ରାହୁଲଙ୍କର ପାଖାପାଖି ନରେନ୍ଦ୍ର ମୋଦି ନାହାନ୍ତି। ନରେନ୍ଦ୍ର ମୋଦି ସୋସିଆଲ ମିଡ଼ିଆରେ ଆସ୍ତେ ଆସ୍ତେ ହଜିବା ଆରମ୍ଭ ହେଲେଣି। ଆଗରୁ ଯେମିତି ପ୍ରତିଦିନ ଗୋଟେ ଲାଗୁଥିଲା ପ୍ରତିଦିନେ ଦୁଇ ଦିନରେ ଯେ ମୋଦି ହେ ତ ମୁମକିନ ହେ, ମୋଦି ମୋଦି, ଆଉ ସେଗୁଡ଼ା ନାହିଁ ଆଜ୍ଞା। ସେ ଟ୍ରେଣ୍ଡ ସବୁ ହଜିଗଲାଣି। ଆଜିକାଲି ରାହୁଲ ଅଛନ୍ତି ଟ୍ରେଣ୍ଡରେ, ଅଖିଳେଶ ଅଛନ୍ତି ଟ୍ରେଣ୍ଡରେ। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଔଜ୍ଜଲ୍ୟ, ଯେଉଁ ପ୍ରଭାମଣ୍ଡଳ, ସେଇଟା ସମ୍ପୂର୍ଣ୍ଣ ଭାବରେ ନିସ୍ତେଜ ହେଇଗଲାଣି। ତେଣୁ ନେତା ଯେତେବେଳେ ନିସ୍ତେଜ ହୁଅନ୍ତି, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଫୁଟିକିରି ଦିଶେ। ଆଜି ପର୍ଯ୍ୟନ୍ତ ବିଜେପି କ'ଣ କରୁଥିଲା? ସବୁ କଥା ଚାପିକି ରଖୁଥିଲା। ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏ ଦେଶର ଏକମାତ୍ର ସରକାର ଯିଏ କୌଣସି ତଥ୍ୟ ସୂଚନା ଲୋକଙ୍କୁ ଜଣାଉନଥିଲା। ପୁରା ଗୋଟେ ରାଜତନ୍ତ୍ର ଭଳିଆ ନରେନ୍ଦ୍ର ମୋଦି ଭାରତର ଶାସନ ଚଳାଇଥିଲେ, ପୁରା ରଜା ତ। ଏବେ ରଜାଙ୍କ ନିଶ ପାଚିଲା ହେବା ଆରମ୍ଭ କଲାଣି। ରଜାଙ୍କ ମୁକୁଟ ଆଉ ମୁଣ୍ଡରେ ସଠିକ ଭାବରେ ଖାପୁ ନାହିଁ। ତେଣୁ ରଜାଙ୍କର ଯେଉଁ ପାରିଷଦ ମାନେ ଡିଆଁ ଡିଇଁ କରିବା ଆରମ୍ଭ କଲେଣି। ବିଜେପି ଭିତରେ ଝଗଡ଼ା ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ଏଇଟା ଆହୁରି ଫୁଟିକିରି ଦିଶିବ। ସଂଘ ଆଉ ବିଜେପି ଭିତରେ ବିଭେଦ ତ ଖୋଲାଖୋଲି ଦିଶୁଛି, ଫୁଟିକିରି ଦିଶୁଛି। ମୋହନ ଭାଗବତ ତ ବୁଲି ବୁଲି ସରକାରକୁ ସମାଲୋଚନା କଲେଣି, ଯେଉଁଟା ଆଗରୁ ନଥିଲା, ବିଲକୁଲ ନଥିଲା। ତେଣୁ ବିଜେପି ବନାମ ବିଜେପି ଯୁଦ୍ଧରେ ଭାରତର ଲାଭ ହେବ, ଏଇଟା ସତ। କାରଣ ଯେତେବେଳେ ବି କ୍ଷମତାର ଅହଙ୍କାର ବଢ଼ିଯାଏ, ସେତେବେଳେ ଯାଦବ କୂଳ ଯେମିତି ଧ୍ୱଂସ ହୋଇଥିଲେ, ଯାଦବ କୂଳ କୃଷ୍ଣଙ୍କର ବଳରେ ବଳିଆନ ଯାଦବମାନେ ନିଜ ନିଜ ଭିତରେ ହଣାକଟା ହେଇକରି ଧ୍ୱଂସ ହେଲେ। ତେଣୁ ଏ ଯେଉଁ କନଷ୍ଟିଟ୍ୟୁସନ୍ କ୍ଲବରେ ଯେଉଁ ଚାଲିଛି ବିଜେପି ବନାମ ବିଜେପିର ଯୁଦ୍ଧ, ଏଇଟା ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଜ ନିଜ ଭିତରେ ସଂଘର୍ଷ କରିବା, ଝଗଡ଼ା କରିବାର ଗୋଟେ ବାଟ ଫିଟିବା ଆରମ୍ଭ ହେଲାଣି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।